ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ମୋର ଭାଗ୍ୟଚକ୍ର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ କିଛି ଆଲୋଚନା ଏବଂ ଆବଶ୍ୟକ ସୂଚନା ପ୍ରଦାନ କରିବୁ। ଏହା ରାଶିଚକ୍ରର ବୃଷ ରାଶି, ଏହା ରାଶିଚକ୍ରର ଦ୍ୱିତୀୟ ରାଶି ତଥା ସମୁଦାୟ ରାଶିଚକ୍ର ଯେଉଁ 360 ଡିଗ୍ରୀ ଅଛି, ପ୍ରଥମ 0 ଡିଗ୍ରୀ ଠାରୁ 30 ଡିଗ୍ରୀ ପର୍ଯ୍ୟନ୍ତ ମେଷ ରାଶି ଏବଂ 30 ଡିଗ୍ରୀ ପରଠାରୁ ରାଶିଚକ୍ରର 30 ଡିଗ୍ରୀ ପରଠାରୁ ରାଶିଚକ୍ର 60 ଡିଗ୍ରୀ ମଧ୍ୟରେ ବୃଷ ରାଶି ପରିବ୍ୟାପ୍ତ ଅଟେ। ବୃଷ ରାଶି ହେଉଛି ଚନ୍ଦ୍ରଙ୍କର ସବୁଠାରୁ ପ୍ରିୟ ରାଶି। ଏଠାରେ ଚନ୍ଦ୍ରମା ଉଚ୍ଚ ହୋଇଥାନ୍ତି, ଏକ୍ଜାଲ୍ଟେଡ଼ ହୋଇଥାନ୍ତି ବୃଷ ରାଶିରେ ଏବଂ ତାଙ୍କର ରୋହିଣୀ ନକ୍ଷତ୍ର ସବୁଠାରୁ ପ୍ରିୟ ନକ୍ଷତ୍ର ହେଉଛି ଚନ୍ଦ୍ରଙ୍କର। ଆହୁରି ଗୋଟେ ଇମ୍ପୋର୍ଟାନ୍ସ ରହିଛି ବୃଷ ରାଶିର, ଏମାନେ ହେଲେ ବହୁତ ଧାର୍ମିକ ଏବଂ ଧର୍ମ ପାଇଁ ସବୁକିଛି କରିଥାନ୍ତି ଏବଂ ଧର୍ମ ଅନ୍ୟାୟ ଏବଂ ଅନୀତି ପଥରେ ଏମାନେ ଯିବାକୁ ପସନ୍ଦ କରନ୍ତି ନାହିଁ। ଏହାର ଶ୍ରେଷ୍ଠ ଉଦାହରଣ ହେଲା ଭଗବାନ ଶ୍ରୀକୃଷ୍ଣ, ଯିଏକି ଅଧର୍ମର ବିନାଶ କରି ଧର୍ମକୁ ସ୍ଥାପନ ପାଇଁ କୁରୁକ୍ଷେତ୍ର ଯୁଦ୍ଧର ସଂରଚନା କରିଥିଲେ ଏବଂ ତାଙ୍କର ଥିଲା ରୋହିଣୀ ନକ୍ଷତ୍ର ବୃଷ ରାଶି। ତେଣୁ ବୃଷ ରାଶିର ଇମ୍ପୋର୍ଟାନ୍ସ କେତେ, ଏଇଟା ଆପଣମାନେ ବୁଝିପାରୁଥିବେ। ତେବେ ନାମ ହିସାବରେ ଦେଖିଲେ ବୃଷଭ ରାଶିର, ବୃଷ ରାଶିର ତିନୋଟି ନାମ ରହିଛି। ତାକୁ ବୃଷଭ, ତାବୁଜି ଏବଂ ବୃଷ, ଏହି ଭାବରେ ତିନୋଟି ନାମରେ ମଧ୍ୟ ବୃଷ ରାଶି କୁହାଯାଇଥାଏ। ଇଂରାଜୀରେ ଏହାକୁ ଟାରସ୍ ବୋଲି କହିଥାନ୍ତି। ଏବେ ଦେଖିବା ଯେଉଁମାନଙ୍କର ଆପଣଙ୍କର ରାଶି ଚକ୍ରରେ, ଯେଉଁମାନଙ୍କର ଜାତକ ଚକ୍ରରେ ଯେଉଁ ରାଶିରେ ଚନ୍ଦ୍ର ଅବସ୍ଥାନ କରନ୍ତି, ସେଇଟା ହେଉଛି ବ୍ୟକ୍ତିର ରାଶି ବୋଲି ଆମେ କହିଥାଉ ସାଧାରଣତଃ। ତେଣୁ ସେହି ହିସାବରେ ଦେଖିଲେ ଯେଉଁ ଜାତକରେ ବୃଷ ରାଶିରେ ଚନ୍ଦ୍ର ଅବସ୍ଥାନ କରିଥାନ୍ତି, ସେହି ଜାତକ ବ୍ୟକ୍ତିକୁ ଆମେ ବୃଷ ରାଶି ବୋଲି କହିଥାଉ। ତେବେ ଯେଉଁମାନଙ୍କର ଜାତକ ବିଷୟରେ କୌଣସି ଧାରଣା ନଥିବ ବା କୌଣସି ଜନ୍ମପତ୍ରିକା କାହା ପାଖରେ କିଛି ନଥିବ ଏବଂ ଯଦି ଜାଣିପାରୁନଥିବେ, ତେବେ ଆପଣଙ୍କର ନାମର ଯଦି ପ୍ରଥମ ଅକ୍ଷରଟା ଇ, ଉ, ଏ, ଓ ବା ବି, ବ, ବେ ବା ବୋରେ ଆରମ୍ଭ ହେଉଥାଏ, ତେବେ ଆପଣ ବୃଷ ରାଶିର ଫଳାଫଳକୁ ଗ୍ରହଣ କରିବେ ଏବଂ ତଦନୁଯାୟୀ ଆପଣ ପଦକ୍ଷେପ ସବୁ ନେବେ। ଏବେ ଆମେ ଦେଖିବା ଏ ରାଶିର ସାଧାରଣ ଲକ୍ଷଣ। ରାଶିର ସାଧାରଣ ଲକ୍ଷଣ ଭିତରେ ଦେଖିବା, ବୃଷ ରାଶି ଜାତ ବ୍ୟକ୍ତିମାନେ ହେଉଛନ୍ତି ସୁନ୍ଦର ଶରୀରଯୁକ୍ତ, କ୍ରୀଡ଼ାପ୍ରିୟ, ଜଙ୍ଘ, ପିଠିରେ, ମୁହଁ ଯେଉଁ ଦେଖିବେ ଆପଣଙ୍କର ଏସବୁ ଜାଗା ପୃଥୁଳ ତଥା ଚର୍ବିଯୁକ୍ତ ହୋଇଥାଏ। ଜଙ୍ଘ, ପିଠି, ମୁହଁ ଏସବୁ ଦେଖି ଚର୍ବିଯୁକ୍ତ ହୋଇଥାଏ, ବିଶେଷ ଚର୍ବି ତାଙ୍କ ଥଲଥଲ ହୋଇଥାଏ ଶରୀର ଗୁଡ଼ିକ ଏବଂ ପୃଥୁଳ ହୋଇଥାଏ। ମୁହଁ ଏବଂ ପିଞ୍ଜରା ବା ଛାତିର କୌଣସି ସ୍ଥାନରେ କିଛି ଚିହ୍ନ ଥାଏ ଏମାନଙ୍କର। ବୃଷ ରାଶି ଜାତ ବ୍ୟକ୍ତି ବହୁ କଷ୍ଟ ସହିଷ୍ଣୁ। ଏମାନେ ଦାତା ହୋଇଥାନ୍ତି, ପ୍ରଭୁତାଯୁକ୍ତ ହୋଇଥାନ୍ତି, ଆଡ଼ମ୍ବର ପ୍ରିୟ ହୋଇଥାନ୍ତି, ବିଳାସ ବ୍ୟସନ ପ୍ରିୟ ହୋଇଥାନ୍ତି, ଆଳସ୍ୟଯୁକ୍ତ ହୋଇଥାନ୍ତି ଏବଂ କ୍ଷମାଗୁଣଯୁକ୍ତ ହୋଇଥାନ୍ତି। ବହୁ ଭୋଜନ ପ୍ରିୟ, ଏମାନେ ଭୋଜନ ରସିକ ଅଟନ୍ତି। ସ୍ତ୍ରୀ ବା ସ୍ୱାମୀ ପ୍ରିୟ ହୋଇଥାନ୍ତି ଏବଂ ସ୍ତ୍ରୀର ମିତ୍ରଯୁକ୍ତ ହୋଇଥାନ୍ତି। ମିତ୍ରଠାରୁ ସେମାନେ କେବେ ପୃଥକ ହେବାକୁ ଚାହାନ୍ତି ନାହିଁ ବା ପୃଥକ ହୁଅନ୍ତି ନାହିଁ ନିଜ ତରଫରୁ। ଏମାନଙ୍କର ଜୀବନର ଯେଉଁ ମଧ୍ୟକାଳ, ମଧ୍ୟ ସମୟ ଏବଂ ଶେଷ ଜୀବନ ବହୁତ ସୁଖରେ ଅତିବାହିତ କରିଥାନ୍ତି। ଅବଶ୍ୟ ବାଲ୍ୟକାଳରେ ବୃଷରାଶି ଜାତ ବ୍ୟକ୍ତିମାନେ ବହୁତ କଷ୍ଟ ପାଇଥାନ୍ତି। ଏଥର ଦେଖିବା ନକ୍ଷତ୍ର ଗୁଡ଼ିକ ଯେଉଁ ଅଛି, ଏଥିରେ ସବୁ ରାଶିରେ ତିନୋଟି ନକ୍ଷତ୍ର ଥାଏ। ସେଇଭଳି ଦେଖିବାକୁ ଗଲେ ଏଇ ମଧ୍ୟ ତିନୋଟି ନକ୍ଷତ୍ର ଅଛି, ଯେଉଁଟାକି କୃତିକା, ରୋହିଣୀ ଏବଂ ମୃଗଶିରା। ଏଇ ତିନୋଟି ନକ୍ଷତ୍ର ବୃଷ ରାଶି ରହିଛି। ଦେଖିବା ତାପରେ ୟାଙ୍କର ସାଧାରଣ ସଂଜ୍ଞା ଦେଖିବା, ସାଧାରଣ କ'ଣ ରହୁଛି। ବୃଷ ରାଶି ହେଲା ଭୂମିତତ୍ତ୍ୱ ବିଶିଷ୍ଟ। ଏହା ସ୍ଥିର ରାଶି, ସମରାଶି, ଯୁଗ୍ମ ରାଶି ଏବଂ ପୁରୁଷ ସ୍ତ୍ରୀ ଦେଖିଲେ ହେଉଛି ସ୍ତ୍ରୀ ରାଶି। ସ୍ୱଭାବରେ ନମ୍ର, ଏହା ପୃଷ୍ଠୋଦୟ ରାଶି। ଶରୀର ମଧ୍ୟରେ ଯଦି ଦେଖିବା କେଉଁ ପାର୍ଟକୁ ଏହା ନିର୍ଦ୍ଦେଶ କରେ, ତେବେ ଗଳା, ବେକ ଏସବୁ ପାର୍ଟକୁ, ଶରୀରର ଯେଉଁ ଏସବୁ ଅଙ୍ଗ, ଏହାକୁ ବୃଷ ରାଶି ନିର୍ଦ୍ଦେଶ କରିଥାଏ। ଏହାର ଦିଗ ହେଲା ଦକ୍ଷିଣ। ଇଏ ହେଲେ ରାତ୍ରିବଳି। ଋତୁ ହେଉଛି ଏହାଙ୍କର ଗ୍ରୀଷ୍ମ ଋତୁ ଏବଂ ବୈଶ୍ୟବର୍ଣ୍ଣ।
ଏବଂ ରଙ୍ଗ ହେଲା ଶ୍ୱେତ ରଙ୍ଗ ବା ଧଳା। ସ୍ୱଭାବରେ ଏମାନେ ଗର୍ବୀ ଏବଂ ବାତ ପ୍ରକୃତିକ ହୋଇଥାନ୍ତି। ବାତ ପ୍ରଧାନ ରୋଗ ଯେଉଁ ଥାଏ, ବାୟୁଜନିତ ରୋଗ ଏଙ୍କ ପାଖରେ ଦେଖାଦେଇଥାଏ ପ୍ରାୟତଃ ଏବଂ ଚତୁଷ୍ପଦ ବିଶିଷ୍ଟ ରାଶି ଅଟେ ଏଇଟା। ଏବେ ଦେଖିବା, ଯଦି ଆମେ ଏଙ୍କର ଶତ୍ରୁ ମିତ୍ର କଥା ଦେଖିବା, ତେବେ ଏଙ୍କର ବୃଷ ରାଶି ଯେଉଁ, ତାର ଅଧିପତି ହେଉଛନ୍ତି ଶୁକ୍ର। ତେଣୁ ସେଇ ହିସାବରେ ଯଦି ଆମେ ଦେଖିବା, ତାଙ୍କର ମିତ୍ର ରାଶି ଗୁଡ଼ିକ ହେଉଛି ମିଥୁନ, କନ୍ୟା, ମକର, କୁମ୍ଭ, ଏସବୁ ହେଉଛି ବୃଷ ରାଶିର ମିତ୍ର ରାଶି। ଏବଂ ଶତ୍ରୁ ରାଶି ହେଲେ କର୍କଟ ରାଶି ଏବଂ ସିଂହ ରାଶି। ସମରାଶି ହେଲେ, ଯାହା ସମତା ନ୍ୟୁଟ୍ରାଲ, ମାନେ ଶତ୍ରୁତା ନାହିଁ କି ମିତ୍ରତା ନାହିଁ, ସେଇ ରାଶି ଗୁଡ଼ିକ ହେଲା ମେଷ, ବିଛା, ଧନୁ ଏବଂ ମୀନ। ବର୍ତ୍ତମାନ ଏଙ୍କର ଶୁଭାଶୁଭତ୍ୱ, ଏଙ୍କର ଲକ୍ଷଣ ବର୍ତ୍ତମାନ ଦେଖିବା। ବୃଷ ରାଶିର ଲକ୍ଷଣ ଯଦି ଦେଖିବା ମାନେ ଏବଂ ନକ୍ଷତ୍ର ବିଷୟରେ ଦେଖିବା, ଏଙ୍କର ଯେଉଁ ତିନୋଟି ନକ୍ଷତ୍ର କଥା କହିଲି, ସେ ନକ୍ଷତ୍ର ସମ୍ବନ୍ଧିତ କ'ଣ ଫଳାଫଳ ରହୁଛି ଏବଂ ନକ୍ଷତ୍ର ଯେଉଁ ରହିଛି, କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ, ଏଙ୍କ ଭିତରେ ଯେଉଁ କୃତିକା ନକ୍ଷତ୍ର, କୃତିକା ବୃଷ ଯାହା ରହିଥାଏ, ସେମାନେ ବହୁଭୋଜି, ପରସ୍ତ୍ରୀରତ, ତେଜସ୍ୱୀ ଏବଂ ବିଖ୍ୟାତ ହୋଇଥାନ୍ତି। ରୋହିଣୀ ନକ୍ଷତ୍ର ଜନ୍ମ ବୃଷ ରାଶି ବ୍ୟକ୍ତିମାନେ, ଯେଉଁମାନଙ୍କ ରୋହିଣୀ ନକ୍ଷତ୍ର ବୃଷ ରାଶି ଥାଏ, ସେମାନେ ସତ୍ୟପ୍ରିୟ, ପବିତ୍ର ହୋଇଥାନ୍ତି, ପ୍ରିୟବାଦୀ, ସ୍ଥିରବୁଦ୍ଧି ସମ୍ପନ୍ନ ଏବଂ ସୁନ୍ଦର ହୋଇଥାନ୍ତି। ତାପରେ ମୃଗଶିରା ନକ୍ଷତ୍ର ଯାହାର ଥିବ, ବୃଷ ରାଶି ଜାତ ବ୍ୟକ୍ତିଙ୍କର ମୃଗଶିରା ନକ୍ଷତ୍ର, ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଚଞ୍ଚଳ ମନା, ଚତୁର, ଭୟାଳୁ, କର୍ମଦକ୍ଷ, ଉତ୍ସାହୀ, ଧନୀ ଏବଂ ଭୋଗଯୁକ୍ତ ହୋଇଥାନ୍ତି। ତେବେ ଏବେ ଦେଖିବା ଆମେ ତାଙ୍କର ଶାରୀରିକ କଥା, ପାରିବାରିକ କଥା, ଏସବୁ ବିଷୟ ଦେଖିବା। ପ୍ରଥମେ ଦେଖିବା ଶାରୀରିକ କଥା। ଶାରୀରିକ କଥା ଦେଖିବା, ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପ୍ରାୟ ଯେଉଁ ଆପଣଙ୍କର ବେକ, କାନ୍ଧ, ଛାତି ଏବଂ ମୁଖମଣ୍ଡଳରେ ପ୍ରାୟତଃ ରୋଗ ଦେଖାଦେଇଥାଏ। ପ୍ରାୟତଃ ବାୟୁଜନିତ ରୋଗ ଏମାନେ ଭୋଗ କରିଥାନ୍ତି ଏବଂ ବଥ, ଘା ଏସବୁ ଯେଉଁ ହୋଇଥାଏ, ଏସବୁ ମଧ୍ୟ ପ୍ରାୟତଃ ଏଙ୍କର ଦେଖାଦେଇଥାଏ। ଏବଂ ଶାରୀରିକ ଯନ୍ତ୍ରଣା ଯେଉଁ ଆପଣଙ୍କର ମାଂସପେଶୀରେ ଯନ୍ତ୍ରଣା, ଗ୍ରନ୍ଥିରେ ଯନ୍ତ୍ରଣା, ମାଂସପେଶୀ ଫୁଲିଯିବା, ଯନ୍ତ୍ରଣା କରିବା, ଏସବୁ ରୋଗ ମଧ୍ୟ ପ୍ରାୟତଃ ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ଠାରେ ଦେଖାଦେଇଥାଏ। ତେବେ ବେଶୀ ବାୟୁଜନିତ ରୋଗ ଦେଖାଦିଏ ଏବଂ ବେଶୀ ନିମ୍ନାଙ୍ଗରେ ମଧ୍ୟ କିଛି ସମୟରେ, ପ୍ରାୟ ସମୟରେ ରୋଗ ଦେଖାଦେଇପାରେ। କିଛି ଗୁପ୍ତ ରୋଗ ମଧ୍ୟ ଏଙ୍କର ଦେଖାଦେଇପାରେ। ପାରିବାରିକ କଥା କହିବା, ପରିବାରରେ ମାନେ ସମସ୍ତଙ୍କ ସହିତ ମିଳିମିଶି ରହିବାକୁ ଚାହାନ୍ତି ଏବଂ ପରିବାରରେ ଶାନ୍ତି ସୌହାର୍ଦ୍ଦ୍ୟ ବଜାୟ ରଖିବାକୁ ମାନେ ଚାହାନ୍ତି। ବେଶୀ ଏମାନେ ଶାନ୍ତିପ୍ରିୟ ଏବଂ ଧାର୍ମିକ ନ୍ୟାୟବନ୍ତ ହୋଇଥାନ୍ତି। ଅନ୍ୟାୟ ମୋଟେ ସହିପାରନ୍ତି ନାହିଁ। ଯଦି କୌଣସି ପ୍ରକାର ଅନ୍ୟାୟ ହେଲା ବା ପରିବାରରେ କିଏ ମିଶିକି ରହିବାକୁ ଚାହୁଁନାହାନ୍ତି, ତେବେ ସାଙ୍ଗେ ସାଙ୍ଗେ ତାକୁ ନ୍ୟାୟ ପ୍ରଦାନ କରନ୍ତି ଏବଂ ମିଶିକି ରହିବା ପାଇଁ ପରାମର୍ଶ ଦେଇଥାନ୍ତି। ଯଦି ନ ହୁଏ, ତେବେ ସେମାନେ ସମସ୍ତଙ୍କ ଠାରୁ ଅଲଗା ମଧ୍ୟ ହୋଇଯାଇପାରନ୍ତି। ପରିବାରରେ ସ୍ତ୍ରୀ ସହ ତାଙ୍କର ଖୁବ୍ ଭଲ ପଡ଼ିଥାଏ ଏବଂ ସନ୍ତାନମାନଙ୍କୁ ସେମାନେ ବହୁତ ସ୍ନେହ କରନ୍ତି ଏବଂ ସନ୍ତାନ କିପରି ଉନ୍ନତି କରୁ ସେ ସମ୍ବନ୍ଧରେ, ତା'ର ପାଠପଢ଼ା ହେଉ, ଚାକିରି ହେଉ, ଏସବୁ ବିଷୟରେ ସେମାନେ ଲାଗି ପଡ଼ି ଲାଗିଥାନ୍ତି, ଉଠି ପଡ଼ି କେମିତି ଲାଗିଥାନ୍ତି, କେମିତି ତା'ର ଉନ୍ନତି ହେବ, ସର୍ବଦା ଏଇ ଚିନ୍ତାରେ ସେମାନେ ଥାନ୍ତି ଏବଂ ବିଶେଷ କରି ପୁତ୍ର ସନ୍ତାନକୁ ଏମାନେ ଶ୍ରଦ୍ଧା କରିଥାନ୍ତି। ଆର୍ଥିକ ଦେଖିବା। ଆର୍ଥିକ କ୍ଷେତ୍ରରେ ଦେଖିବାକୁ ଗଲେ ପ୍ରାୟ ତାଙ୍କର ଆର୍ଥିକ ଅବସ୍ଥା ଭଲ ରୁହେ ଏବଂ ଏମାନଙ୍କର ଡିପୋଜିଟ୍ ଯେଉଁ ରହିଲା, ଫିକ୍ସଡ ଡିପୋଜିଟ୍ ଏବଂ ଅନ୍ୟାନ୍ୟ ଯେଉଁ ରହିଲା ଆରଡି ଫାରଡି ରହିଲା, ଏଗୁଡ଼ିକ ସେମାନେ ପ୍ରାୟତଃ ମେଣ୍ଟେନ୍ କରିଥାନ୍ତି ଏବଂ ସମୟ ଅନୁସାରେ ଏମାନେ ଅର୍ଥ ଉପରେ ବେଶୀ ନଜର ଦେଇଥାନ୍ତି ଏବଂ ମଧ୍ୟ ମଧ୍ୟ ଏଙ୍କର ବହୁ ଅର୍ଥ କୌଣସି ଏକ ତରଫରୁ ଚାଲି ଆସିଥାଏ। ଆଶା କରୁଥିବା ଦିଗରୁ ଅନେକ ସମୟ ମଧ୍ୟ ଅର୍ଥ ଲାଭ ହୋଇପାରେ ଏବଂ ଏକ ସମୟରେ କୌଣସି ମୃତ ବ୍ୟକ୍ତିର ସମ୍ପତ୍ତି ମଧ୍ୟ ପ୍ରାପ୍ତ ହୋଇପାରେ। ବିଦ୍ୟାବୃତ୍ତି ଦେଖିବାକୁ ଗଲେ ଏଙ୍କର ପ୍ରାୟତଃ ଏମାନେ ଯେଉଁ ସାଧାରଣ ଜିନିଷ, ଯେଉଁ ଆର୍ଟ୍ସ ଉପରେ ବେଶୀ ଯାଇଥାନ୍ତି ଏବଂ ତାରି ଉପରେ ସେମାନେ ଉଚ୍ଚସ୍ତରକୁ ଯିବାକୁ ଚେଷ୍ଟା କରିଥାନ୍ତି ଏବଂ ବିଶେଷ କରି ଏମାନେ ଯେଉଁ ଟିଚରସିପ୍ ଏସବୁକୁ ପସନ୍ଦ କରିଥାନ୍ତି, ଟ୍ୟୁଟୋରିଆଲ ଟିଚରସିପ୍ ଏସବୁକୁ ପସନ୍ଦ କରିଥାନ୍ତି। ଏବଂ ଆଉ ଯଦି ପେସା ଭିତରେ ସେମାନେ କୁହନ୍ତି, ତେବେ ସେମାନେ ଯେଉଁ ପରିଶ୍ରମ ଯେଉଁ ପେସା ତାକୁ ପସନ୍ଦ କରିଥାନ୍ତି, ଯେଉଁଥିରେ ପରିଶ୍ରମ ଅଛି, କଠୋର ପରିଶ୍ରମ କରିବେ ଏବଂ ରୋଜଗାର କରିବେ, ଏଇଭଳିଆ ପେଶାକୁ ସେମାନେ ଆପଣେଇ ନେଇଥାନ୍ତି। ସେଭଳି ବ୍ୟବସାୟ ମଧ୍ୟ ସେମାନେ କରିବାକୁ ଚାହାନ୍ତି। ପରିଶ୍ରମ ଭରା ବ୍ୟବସାୟ ଥିବ, ଗୋଟିଏ ମାଲ ବୁହାବୁହି ଥିବ ବା କୌଣସି ଆପଣଙ୍କ ଟ୍ରାନ୍ସପୋର୍ଟେସନ୍ ଥିବ ବା ଏସବୁ ଥିବ, ବିଭିନ୍ନ ପ୍ରକାର ଯେଉଁ ଭାରି ଦ୍ରବ୍ୟର କାରବାର, ଏସବୁ ଜିନିଷ କରିବାକୁ ବହୁତ ଭଲ ପାଆନ୍ତି। ଚାକିରି କରିବାକୁ ଗଲେ ମାନେ ଚାକିରିକି ପ୍ରାୟ ଭଲ ପାଆନ୍ତି ନାହିଁ। ଏମାନେ ପ୍ରାୟ ଭ୍ରମଣଶୀଳ, ତେଣୁ ବସି ରହି କାମ କରିବାକୁ ଏମାନେ ପ୍ରାୟତଃ ପସନ୍ଦ କରନ୍ତି ନାହିଁ। ଯଦି କେତେବେଳେ ସରକାରୀ ଚାକିରି ଏମାନେ ସବୁ କରିଥାନ୍ତି, ତେବେ ପ୍ରାୟତଃ ଟୁରିଂ ଜବ୍ ପସନ୍ଦ କରିଥାନ୍ତି ଏବଂ ଅଧିକାଂଶ ସମୟ ଅନୁପସ୍ଥିତ ରହିଥାନ୍ତି ଅଫିସରେ। ଏଥର ଦେଖିବା ଏବଂ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଏଇଭଳି ଲାଇନ୍ରେ ଗଲେ, ସେମାନେ ସାଧାରଣ ଲାଇନ୍ରେ ଗଲେ ଭଲ କରିଥାନ୍ତି। ମହିଳାମାନେ ଯେଉଁ ଅଛନ୍ତି ଏ ରାଶିର, ସେମାନେ ବହୁତ ପରିବାରରେ ବାନ୍ଧି ହେଇ ରହିବାକୁ ଚାହାନ୍ତି ଏବଂ ସମସ୍ତଙ୍କୁ ବାନ୍ଧିକି ରଖିବାକୁ ଚାହାନ୍ତି ଏବଂ ପରିବାରରେ ସମସ୍ତଙ୍କୁ ଭୋଜନ କରିବାକୁ ସେମାନେ ଖୁବ୍ ଭଲ ପାଆନ୍ତି। ଯେଉଁ ବନ୍ଧୁ ପରିଜନ ଆସନ୍ତି, ସମସ୍ତଙ୍କୁ ମାନେ ଭୋଜନ କରନ୍ତି, ସୁସ୍ୱାଦୁ ଭୋଜନ କରନ୍ତି ଏବଂ ନିଜ ହାତ ପରସା ଭୋଜନ ଏମାନେ ସମସ୍ତଙ୍କୁ ଦେଇ ଆପ୍ୟାୟିତ କରିବାକୁ ଚାହାନ୍ତି। ଏବଂ ମହିଳାମାନେ ସ୍ନେହଶୀଳ ହୋଇଥାନ୍ତି ଏବଂ କର୍ମତତ୍ପର ହୋଇଥାନ୍ତି, ପରିଶ୍ରମୀ ହୋଇଥାନ୍ତି ବୃଷ ରାଶିର ମହିଳାମାନେ। ଏଥର ଦେଖିବା ବୃଷ ରାଶିର ଶୁଭାଶୁଭତ୍ୱ ବିଷୟରେ। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଶ୍ୱେତ ବା ଧଳା ରଙ୍ଗ, ଶୁଭ ସଂଖ୍ୟା ହେଉଛି 2, ଶୁଭ ଧାତୁ ହେଉଛି ଚାନ୍ଦି ବା ପ୍ଲାଟିନମ୍ ଏବଂ ଶୁଭ ରତ୍ନ ହେଉଛି ହୀରା, ଡାଇମଣ୍ଡ ବା ତା ବଦଳରେ ଶ୍ଵେତ ପୁଷ୍ପରାଗ, ହ୍ୱାଇଟ୍ ସାଫାୟାର ମଧ୍ୟ ପିନ୍ଧାଯାଇପାରେ। ଶୁଭ ମୂଳିକା ଚେରମୂଳି ହେଲା ଅଙ୍କରାନ୍ତି। ଯଦି ଘାତବାର ଦେଖିବା, ତେବେ ପ୍ରତ୍ୟେକ ଶନିବାର ହେଉଛି ବୃଷ ରାଶିର ଘାତବାର। ଘାତ ତିଥି ହେଉଛି ଉଭୟ ପକ୍ଷର ଶୁକ୍ଳ ପକ୍ଷ ଏବଂ କୃଷ୍ଣ ପକ୍ଷର ପଞ୍ଚମୀ, ଦଶମୀ ଏବଂ ଅମାବାସ୍ୟା ତିଥି ଏବଂ ପୂର୍ଣ୍ଣିମା ତିଥି। ରାଶିଆଧିପତି ଗ୍ରହ ହେଲେ ଶୁକ୍ର, ଇଷ୍ଟ ଦେବତାଙ୍କର ଇନ୍ଦ୍ରାଣୀ ଏବଂ କମଳା। କଲ୍ୟାଣକାରୀ ମନ୍ତ୍ର ହେଲା ୟାଙ୍କ ପାଇଁ ଓಂ ହ୍ରିଂ ଶ୍ରୀଂ ଶୁକ୍ରାୟ ନମଃ। ନଚେତ୍ କେବଳ ସିଂ ମନ୍ତ୍ର ଜପ କରିବା ଦ୍ୱାରା ହିଁ ବହୁତ କଲ୍ୟାଣ ପ୍ରାପ୍ତି ହୋଇଥାଏ। ଏଇତକ ସୂଚନା ଆପଣଙ୍କ ପାଇଁ ଦେଲି ଏବଂ ଯଦି ପରବର୍ତ୍ତୀ ସମୟରେ ଆହୁରି ସୂକ୍ଷ୍ମ ସୂଚନା କିଛି ଏ ସମ୍ବନ୍ଧରେ ମିଳେ, ଆପଣଙ୍କ ସହିତ ମଧ୍ୟ ମୁଁ ଆପଣଙ୍କୁ ସହଯୋଗ କରିବି ଏବଂ ସେ ବାବଦରେ ଇନଫର୍ମେସନ୍ ମଧ୍ୟ ନିଶ୍ଚୟ ଦେବି। ଆଜି ପାଇଁ ଏତିକି, ନମସ୍କାର।